ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ। ଆଜି ହେଉଛି ଗଣେଶ ପୂଜା ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଏବଂ ଯିବି ଗଣେଶ ପୂଜା ଯେଉଁଠି ହେଉଛି ଆମର ସେଇଠିକି ଯିବି। ତ ହାପି ଗଣେଶ ପୂଜା ସମସ୍ତଙ୍କୁ ମୋ ତରଫରୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଯାଉଛି, ମୋ ଭୋଗ ଧରିଲି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମଣ୍ଡପରେ ଆଉ ପୂଜା ଷ୍ଟାର୍ଟ ହେବାକୁ ଯାଉଛି। ନନା ଆସି ସାରିଛନ୍ତି, ତ ସମସ୍ତେ ବସିଛନ୍ତି ସେଠି, ମୁଁ ଟିକେ ଭିତରେ ଅଛି। ଆପଣମାନେ ଦେଖିପାରୁଛନ୍ତି ଆମ ମଣ୍ଡପ ସାଙ୍ଗକୁ ଟଙ୍ଗା ହେଇଛି। ତ ଆପଣମାନଙ୍କୁ ମୁଁ ଏଇନା ଦେଖେଇବି କେମିତି ଆମର ପୂଜାର ପ୍ରସ୍ତୁତି ଚାଲିଛି। ଗାଇଜ୍, ବର୍ତ୍ତମାନ ଆମର ପୂଜା ସରିଲା, ସମସ୍ତେ ଏଠି ଅଛନ୍ତି। ତ ମୁଁ ବସିଛି ତଳେ, ଉପରେ ବସିକି ତଳେ ବସିଛି। ଏପଟେ ଆମର ଠାକୁର ଅଛନ୍ତି। ଆମର ନା ଭୋଗ ବାଣ୍ଟା ହଉଛି, ମାନବ ଭାଇ ଭୋଗ ବାଣ୍ଟୁଛନ୍ତି। ହାଇ ଟିକେ କର। ଟୁନା ଭାଇ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଠାକୁରଙ୍କ ପାଖରେ ଅଛି। ତ ବର୍ତ୍ତମାନ ମୋର ଦୁଇଟା ଫଟୋ ସୁଟ୍ ହବ। ପିଲାମାନେ ଆସିଛନ୍ତି ଫଟୋ ସୁଟ୍ କରିବା ପାଇଁ। ମୋର ଦୁଇଟା ଫଟୋ ସୁଟ୍ ହବ। ତ ମୋର ଫଟୋଗ୍ରାଫର, ହଁ, ଫଟୋ ଉଠେଇବେ। ଆଉ ବର୍ତ୍ତମାନ ଭୋଗ ଖାଉଛନ୍ତି। କେମିତି ଲାଗୁଛି ଭୋଗ? ପୁରା ମସ୍ତ ମସ୍ତ ଲାଗୁଥିବ। ଆଉ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଭୋଗ ବାଣ୍ଟା ହବ। ତ ସମସ୍ତେ ଏଠାରେ ଅଛନ୍ତି। ଟୁନା ଭାଇ ଆମର ଭୋଗ ବାଣ୍ଟିବେ। ଆଉ ସେପଟେ ଏଟା କିଏ ବାଣ୍ଟିବ? ଅନାମ ସାର୍। ତ ଆମର ଭୋଗରେ ହେଇଛି, ଦେଖିଦିଅନ୍ତୁ ଆପଣମାନେ ନିଜେ। ଭୋଗରେ ହେଇଛି ଖିଚିଡ଼ି ନା କିସ ପଲଉ। ଭୋଗରେ ହେଇଛି ଆମର ପଲଉ ଆଉ ଗୋଟେ ଡାଲମା। ତ ବର୍ତ୍ତମାନ ଆମର ଭୋଗ ଦିଆଯିବ, ସମସ୍ତେ ଲାଇନରେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଇଆଡ଼େ ହାଇ କର, ହାଇ କର। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ସାଉଣ୍ଡ ଆଣି, କାରଣ ଆମେ ଯେତେବେଳେ ଟେଣ୍ଟ ଆଣିଥିଲୁ ସେତେବେଳେ ଖାଲି କପଡ଼ା ଖାଲି ଆଣିଥିଲୁ, ଟେଣ୍ଟ ମାରିଥିଲୁ, କିନ୍ତୁ ସାଉଣ୍ଡ ଆଣିନଥିଲୁ, ବକ୍ସ ଫକ୍ସ ଆଣିନଥିଲୁ। ତ ବର୍ତ୍ତମାନ ଯାଉଛୁ ଆମେ ପଟାବାରି, ସାଉଣ୍ଡ ପାଇଁ ପଟାବାରି ଯାଉଛୁ। ପାଖ ସବୁ ଆମେ ତିନିଟା ଗାଡ଼ିରେ ଯାଉଛୁ, ଆମେ ଗୋଟେ ଗାଡ଼ିରେ, ସେମାନେ ଗୋଟେ ଗାଡ଼ିରେ, ପଛରେ ଆଉ ଗୋଟେ ସ୍କୁଟିରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ତିନିଟା ଗାଡ଼ିରେ ଯାଉଛୁ।
ବର୍ଷା ଜୋରେ ଆଉଛି ନା
କମାନାଡ଼ିରେ ହେଇଛି ଭାଇ, ବର୍ଷା ହଉଛି ଏପଟେ ଝିପିରି ଝିପିରି। ଚାଲ ଚାଲ ଚାଲ, ଏତେ ବି ହଉନି, ଚାଲେ। ଏବେ ଓଇ ରୁକ ରୁକ ରୁକ, ଏଇଟା ସ୍କୁଟି ଆସିଛି, ଦେଖିପାରୁଛନ୍ତି।
ଭିଜି ଯିବା ଭାଇ। ଠିଆ ହେଇ ପଡ଼ିଆ।
ତ ବର୍ଷା ହେଲା, ସେଥିପାଇଁ ଆମେ ଠିଆ ହେଇଛୁ ଏଠାରେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ବକ୍ସ ନେଇ ସାରିଛୁ, କିନ୍ତୁ କ'ଣ କରିବା, ଗାଡ଼ି ପୁରା ତିନିଟା ଆଣାହେଇଛି, ହେଲେ ବକ୍ସଟା ଏଡ଼େ ବଡ଼ ଯେ ସାଇଜ୍ ତାର, ମାନେ କେଉଁ ଗାଡ଼ି ରଖିବୁ ଜଣାପଡ଼ୁନି। ପ୍ରଥମେ ଏଇ ଗାଡ଼ି ରଖିଥିଲୁ, କିନ୍ତୁ ପଡ଼ିଦେଲା ପୁରା, ସେଥିପାଇଁ ଗାଡ଼ି ଚେଞ୍ଜ କରାହେଇଛି। ସ୍କୁଟିରେ ବର୍ତ୍ତମାନ ରଖାହେଇଛି। ଆଉ ଚୁଙ୍ଗା ଦୁଇଟା ନେଉଛନ୍ତି। ସେପଟେ ଆମର ମେସିନ୍ ଅଛି ଆର ବାଇକ୍ରେ, ତ ବର୍ତ୍ତମାନ ନେଉଛୁ।
ଆରେ ଜାନ୍ତରା ଆଲୋ ସେଠି ହବ ସେଠି।
ତ ବର୍ତ୍ତମାନ ସ୍କୁଟିଟା ଗଡ଼ିବ, ବକ୍ସ ଲୋଡ଼ କରାହେଇଗଲାଣି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ହେଇଗଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆମେ ବକ୍ସ ନେଇକି ରୁମ୍ରେ ନାହିଁ, ଆମ ଗାଁରେ ପହଞ୍ଚି ସାରିଛନ୍ତି। ଭିତରେ କନେକ୍ସନ୍ କରୁଛନ୍ତି। ଆମେ ଟିକେ ଏଇନା ସନ୍ଧ୍ୟା ଦେବୁ, ତ ଆପଣମାନେ ଦେଖିଦିଅନ୍ତୁ। ହ୍ୟାଲୋ ଗାଇଜ୍, ଆମେ ସନ୍ଧ୍ୟା ଦେଇ ସାରିଲୁ। ବର୍ତ୍ତମାନ ଟିକେ ଆପଣଙ୍କୁ ମ୍ୟୁଜିକ୍ ସେଟଅପ୍ ଆମର ଦେଖେଇବୁ, ଭିତରେ ଅଛି, ଯିବା। ଆଉ ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଘରେ ଅଛି। ମୁଁ ପଳେଇ ଆସିଛି ଘରକୁ ଆଉ ବହୁତ ଟାୟାର୍ଡ଼ ମଧ୍ୟ ହେଇଯାଇଛି ଟିକେ। ଦିନ ସାରା ଖାଇବି ନାହିଁ, ବର୍ତ୍ତମାନ ମୁଁ ଖାଇବି ଟିକେ ଆଉ ଖାଇସାରିକି ପୂଜା ମଣ୍ଡପକୁ ଆଉ ଥରେ ଯିବି, କାରଣ ସେଇଠି ଆଜି ଆମେ ରାତିରେ ଶୋଇବୁ। ତ ମୁଁ ଆଶା କରୁଛି ଆପଣମାନଙ୍କର ଦିନ ଆଜି ବହୁତ ଶୁଭମୟରେ ଯାଇଥିବ, ବହୁତ ମଜାଦାର ଭାବରେ ଯାଇଥିବ ଆଉ ସମସ୍ତେ ଭଲରେ ରୁହନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ଧନ୍ୟବାଦ।